ଚଉଠି ରାତିରେ ତମ ସ୍ତ୍ରୀ କୁ
ହୁଁ।
ଆଉ କହିବିନି।
କେମିତି କରିବ?
ହଁ।
ସେମିତି।
କେମିତି?
ତମେ ଯେମିତି କହିଲ।
ଆଉ ମୁଁ ଯେମିତି କହିଲି ସେମିତି ତ କରିବ।
ଫାଷ୍ଟ ଯାଇ କିସ୍ କରିବି, ନାଇଁ ଫାଷ୍ଟ କିଛି କଥାବାର୍ତ୍ତା।
ଆରେ ନା ନା ନା, ବହୁତ ଦିନ କଥା ଅଛି, ଦେହରେ ଲୁଗା ରଖେ ରଖେନି ତମେ?
ନାଇଁ, ମୁଁ ଲୁଗା ରଖିବି, ମତେ ଲୁଗା ରଖିବାକୁ ଭଲ ଲାଗେ।
ହୁଁ, ଏଇଟା ମତେ ଭଲ ଲାଗିଲା ତମର ସବୁଠୁ। ଏଇ କଥାଟା ମତେ ଭଲ ଲାଗେ।
ମତେ ମତେ କାହାକୁ ବିନା କପଡା ଦେଖିବା ମତେ ଭଲ ଲାଗେନି।
ସେଇଟା କଣ ସେଇଟା ମତେ ବି ଭଲ ଲାଗେ ନା।
ଶୁଣ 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 ଶୁଣୁନ, ବିନା କପଡା ଦେଖିଲେ ଟିକେ ମାନେ ଇଚ୍ଛା ହବନି କରିବାକୁ, ଠିକ ଅଛି।
ହୁଁ ହୁଁ।
ସେଟା ପ୍ୟାଣ୍ଟି ବ୍ରା ବୋଲି ସେଇଟା ପିନ୍ଧିଲେ ଠିକ ଅଛି, ଆଉ ବ୍ଲାଉଜ ପିନ୍ଧିଲେ ଭଲ ଲାଗିବ ଆହୁରି ଏକ୍ସାଇଟେଡ ଲାଗିବ କରିବାକୁ।
ହୁଁ। ହେଲା, ଯୋଉମାନେ ଯେ ପୁରା ଦେହରୁ ସବୁ କାଢିଦିଏ, ମତେ ସେମାନଙ୍କୁ ଦେଖିଲେ ମୁଁ ଚପଲରେ ସେକିବାକୁ ଇଚ୍ଛା ହୁଏ।
ହୁଁ। ନାଇଁ, ସେଟା ଘୃଣା ଲାଗେ ନା ଦେଖିବାକୁ।
ବହୁତ ଖରାପ ଲାଗେ ମତେ ସେମିତି, ମୋ ଦେହରେ ତ ଲୁଗା ଅଛି ନା।
କିନ୍ତୁ ତମେ ଯେତେବେଳେ ସାୟା ପିନ୍ଧିଥିବ, ତମ ପ୍ୟାଣ୍ଟ ଟାକୁ ଖୋଲିଦେବି।
ସେମିତି ଭଲ ଲାଗେ। ହାଁ।
କଣ ହାଁ? ଆଉ ପୁଣି କରିବି କେମିତି?
ହଁ।
ଆଉ କଣ?
ନା ନା।
ସେଇ କଥା ତ କହୁଛି, ଆଉ ଉପରୁ ଚିପିବି ଆଉ ଉପରଟା।
ହୁଁ।
ଉପରଟା 34 ସାଇଜ ଚିପିବି।
ହୁଁ।
ହୁଁ। ଆଚ୍ଛା, ଗୋଟେ କଥା ପଚାରିବି, କହିବ ସତ କଥା?
ହୁଁ। ହୁଁ।
ଓହୋ, କି ଭାଗ୍ୟ, କେବେ ଦବ?
ହେଲେ ଏତେ ନୁହଁ ତ।
ତଥାପି ଯାହା ହଉ, ମୁଁ ତ ଚିପି ଚାପି ପିଇ ପକେଇବି।
ହଁ, ସେଟା ବରଂ କହିପାରିବି।
ହୁଁ।
ହଁ, ପୁଅ ବଡ ହେଇଗଲା ନା, 5 ବର୍ଷ ହେଇଗଲା, ଆଉ କୋଉଠୁ ଆସିବ ନା।
ହୁଁ।
ଯେତେବେଳେ ମୋ ପିଲା ଛୋଟ ଥିଲା, ଏ ପଟଟା ଖାଇବ ସେ ପଟରୁ ସବୁ ବାହାରିକି ପଳେଇବ।
ହୁଁ। କିନ୍ତୁ
ମୁଁ କେ ମୁଁ କେତେ କି ପାଣିରେ ପକେଇ ଦେଇଛି।
ହୁଁ।
ପୁରା ଛାତି ମାନେ ଏତେ ବଡ ବଡ ହେଇଯିବ, କେତେ ବିନ୍ଧିବ ତ। କ୍ଷୀର ଛାଁ ଛାଁ ଛାତିରେ ବାହାରିକି ପଳେଇବ। ମୋ ଜେଜେମା କଣ କଲା, ସେ କହିଲା ଏଇଥିରେ ସବୁ ଛାଣିକି ଦେ, ମୁଁ ପାଣିରେ ପକେଇ ଦେଇ ଆସିବି। ଆଉ ସେ ତ ଛୋଟ ଛୁଆ ନା, କେତେ ଖାଇବ।
ଆମେ ହେଲେ ତ ଖାଇଦବୁ, ଚାଟି ଶୁଖେଇଦବୁ। ତାକୁ କାଟେନି ଯେତେବେଳେ ସେ ପାଟିରେ ପୁରେଇ।
କିଏ?
ଯିଏ ବି।
କିଏ ଖାଇବ ଯେ ମୁଁ ବା
ସେଇ କଥା, ମୁଁ ତ ଖାଇବା, କିଏ ଖାଇବ?
ମୁଁ ତ କାହାକୁ ବାହା ହେଇନି ନା, ମତେ କିଏ ଖାଇବ କିଏ ନା, ମୁଁ ତ ଏକୁଟିଆ ଏକୁଟିଆ ଅଛି ନା।
ସେଇ କଥା ତ କହୁଛି ନା, କେମିତି ରହୁଛ ତମେ ସେମିତି।
ମତେ ଭଲ ଲାଗେ ଏକୁଟିଆ ରହିବାକୁ, ବହୁତ ଶାନ୍ତିରେ ଟିକେ ନିଦରେ ଶୋଉ।